ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶି ଚିହ୍ନ ଗ୍ରହମାନଙ୍କର ଗତିବିଧି ଦ୍ୱାରା ପ୍ରଭାବିତ ହୋଇଥାଏ। ସମସ୍ତ ଗ୍ରହ ମଧ୍ୟରୁ ଶନିଦେବଙ୍କୁ ସବୁଠାରୁ ପ୍ରଭାବଶାଳୀ ଭାବରେ ବିବେଚନା କରାଯାଏ ଏବଂ ଏହି ଗ୍ରହକୁ ବିଚାରପତିର ମାନ୍ୟତା ଦିଆଯାଏ। ବିଶ୍ୱାସ କରାଯାଏ ଯେ ଏହି ଗ୍ରହ ତାଙ୍କ କାର୍ଯ୍ୟ ଅନୁଯାୟୀ ଶୁଭ କିମ୍ବା ଶୁଭ ଶୁଭାଫଳ ଦେଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଶନି ରାଶିଫଳର ଶୁଭ ସ୍ଥାନରେ ଥାଏ, ତେବେ ବ୍ୟକ୍ତିଙ୍କ ଜୀବନ ସୁଖରେ ପରିପୂର୍ଣ୍ଣ। ଯଦି ଏହି ଗ୍ରହ ଏକ ଅପ୍ରାକୃତିକ ସ୍ଥାନରେ ଅଛି, ତେବେ ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିବା ଆରମ୍ଭ କରେ। ଶନି ସମସ୍ତ ଗ୍ରହଠାରୁ ମନ୍ଥରରେ ଗତି କରେ, ଯେଉଁଥିପାଇଁ ଏହି ଗ୍ରହ ଗୋଟିଏ ରାଶିରୁ ଅନ୍ୟକୁ ଯିବା ପାଇଁ 2.5 ବର୍ଷ ସମୟ ନେଇଥାଏ। ଆହୁରି ମଧ୍ୟ ଶନି ରାଶି ଚିହ୍ନରେ ଅନେକ ବର୍ଷ 2.5 ବର୍ଷ ବାସ କରନ୍ତି। ସେହି ପରମାଣୁକୁ ପୁନଃ ପ୍ରବେଶ କରିବାକୁ ମୋଟ 30 ବର୍ଷ ଲାଗେ। ଏହି ସମୟ 2021ରେ ଶନି ମକର ରାଶିରେ ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଧନୁ ରାଶି, ମକର ରାଶି ଏବଂ କୁମ୍ଭର ସାଢ଼େ ସାତି 7 ବର୍ଷ ପୁରୁଣା ଏବଂ ମିଥୁନ ଏବଂ ତୁଳା ବାସ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯେତେବେଳେ ଶନିଙ୍କ ମହାଦଶା ଏହି ରାଶି ଲୋକମାନଙ୍କ ଉପରେ ଆରମ୍ଭ କରିବ, ସେତେବେଳେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଶନି ଦଶା ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ଦୁଃଖ ତାଙ୍କ ଜୀବନରେ ଆସିବା ଆରମ୍ଭ କରେ। ତଥାପି ସମସ୍ତେ ମହାଦଶା ଏବଂ ଶନିଙ୍କ ଦୁଷ୍ଟତାର ଶିକାର ହୁଅନ୍ତି ନାହିଁ। ଏହା ମଧ୍ୟ ଅନେକ ଲୋକଙ୍କ ଉପରେ ଶୁଭ ପ୍ରଭାବ ପକାଇଥାଏ। ଶନିଙ୍କର ଶୁଭ ସଂକେତ। ଯଦି ଶନିଙ୍କ ମହାଦଶା ଜଣେ ବ୍ୟକ୍ତିଙ୍କ ପାଇଁ ଶୁଭ ଅଟେ, ତେବେ ସେହି ବ୍ୟକ୍ତି ଏହାର ସଂକେତ ପାଇବା ଆରମ୍ଭ କରନ୍ତି। ଯଦି ଆପଣଙ୍କ କୌଣସି କାମ ଫଳପ୍ରଦ ହୁଏ, ତେଣୁ ବୁଝନ୍ତୁ ଯେ ଶନିଙ୍କ ମହାଦଶା ଆପଣଙ୍କ ପାଇଁ ଶୁଭ ଅଟନ୍ତି। କାର୍ଯ୍ୟରେ ଅଗ୍ରଗତି କରିବା, ବ୍ୟବସାୟ।